ପୂର୍ବ ଶତ୍ରୁତା ହେଲା କାଳ। ଜଣେ ପୋଲିସ କର୍ମଚାରୀଙ୍କୁ ପଥରରେ ଛେଚି ହତ୍ୟା କଲା ଅଭିଯୁକ୍ତ। ହତ୍ୟାର 4 ଦିନ ପରେ ଗଳିତ ଶବର ସୁରାକ ପାଇଛି ପୋଲିସ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବାଲିସାହି ଗାଁରେ। ସୂଚନା ଅନୁଯାୟୀ, ମୃତକ ପୋଲିସ କର୍ମଚାରୀ ଉଦୟ ରଞ୍ଜନ ପଟ୍ଟନାୟକ ପଡ଼ୋଶୀ ଘର ସଞ୍ଜୟ ନାୟକଙ୍କ ସହ ପୂର୍ବରୁ ମିଳାମିଶା ହେଉଥିଲେ। କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ସଞ୍ଜୟ ଉତ୍କ୍ଷିପ୍ତ ହୋଇ 4 ଦିନ ପୂର୍ବରୁ ଉଦୟ ରଞ୍ଜନଙ୍କୁ ପଥର ଦ୍ୱାରା ଛେଚି ଘର ପଛ ଅଳିଆ ଗଦାରେ ପୋତି ଦେଇଥିଲା। ହତ୍ୟା ପରେ ମୃତକ ପୋଲିସ କର୍ମଚାରୀଙ୍କ ପୁଅକୁ ଧମକ ଦେଇଥିଲା ଅଭିଯୁକ୍ତ ସଞ୍ଜୟ। ଏପରିକି ଘଟଣା ପ୍ରକାଶ କଲେ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲା। 4 ଦିନ ପରେ ମୃତକ ଦେହ ପଚି ସଢ଼ି ଗନ୍ଧ ହେବାରୁ ଗାଁ ଲୋକ ଜାଣିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗଳିତ ଶବକୁ ଜବତ କରିବା ସହ ସମ୍ପୃକ୍ତ ଅଭିଯୁକ୍ତ ସଞ୍ଜୟକୁ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍, ପୁରୁଣା କଟକ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି।
ଆଜି ଆମେ ଶୁଣିବାକୁ ପାଇଲୁ, ଯେତେବେଳେ ପୋଲିସକୁ ଗୋଟେ ଇନଫର୍ମେସନ୍ ମିଳିଲା କି ଗୋଟେ ଡେଡ୍ ବଡି ପଡ଼ିଛି ବୋଲି ଗଳିତ ଅବସ୍ଥାରେ, ତ ପୋଲିସ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇକି ଆକ୍ଟ କଲା, ଆସିକି ସ୍ପଟ୍ ପହଞ୍ଚିଲା। ଡିଏଫ୍ଏସ୍ଏଲ୍ ଟିମ୍କୁ ରିକ୍ୱିଜିସନ୍ ହେଲା ଆମର। ତାପରେ ଆସିକି ଆମର ଡଗ୍ ସ୍କ୍ୱାଡ୍ ସମସ୍ତେ ଆସି ବୁଲିକି ଦେଖିଲେ। ତାପରେ ଆକ୍ୟୁଜ୍ ମଧ୍ୟ ଆପ୍ରିହେଣ୍ଡ ହେଇଛି। ତ ସିଏ ବି ତାର କନଫେସନ୍ କରିଛି କି ସେ ଏମିତି କରିଛି ବୋଲି, ଆଉ ପୂର୍ବ ଶତ୍ରୁତାରୁ ମେନଲି ଏ ଜିନିଷଟା ହେଇଛି। ତାପରେ ଏବେ ଆମର ଆଇଡେଣ୍ଟିଫିକେସନ୍, ଇନକ୍ୱେଷ୍ଟ ସବୁ ଚାଲିଛି। ଚାଲିଲା ପରେ ଆମେ ଆକ୍ୟୁଜ୍ ଫରୱାର୍ଡ଼ିଂ କରିବୁ। ହାର୍ଡ଼ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟରେ ହିଁ ମାନେ ମାରିଛନ୍ତି, ବଟ୍ ସେ କ'ଣ ମାରିଛି ସେଟା ଆକ୍ୟୁଜ୍ ଆସିଲେ ସେ ନିଜେ ଦେଖେଇବ କେଉଁଥିରେ ସେ ମାରିଛି। ଏବେ ସୁଦ୍ଧା ଆମ ପାଖରେ ମାନେ କଂକ୍ରିଟ୍ ଏଭିଡେନ୍ସ ନାହିଁ। ତାପରେ କାର୍ଯ୍ୟରତ ଥିଲେ କନଷ୍ଟେବଲ ହିସାବରେ, କିନ୍ତୁ ଲାଷ୍ଟ ବର୍ଷେରୁ ଅଧିକା ଦିନ ହେଲା ସିଏ ମାନେ ଜଏନ୍ କରିନଥିଲେ, ଛୁଟିରେ ଥିଲେ। ତ ଛୁଟିରେ ଥିଲା ପରେ ଏବେ ସେ ଜଏନ୍ ମାନେ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଏମିତି ଇନସିଡେଣ୍ଟ ହେଇଛି। ଆଉ
ବୌଦ୍ଧରୁ ଅକ୍ଷୟ ମହାକଡ଼ୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।